ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ହାଜିର ହେଇଯାଇଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ତିନିଟା ସମର ସ୍ପେଶାଲ୍ ଡ୍ରିଙ୍କ। ଖରାଦିନ ପାଇଁ ପିଇଲେ ନା ମନ ଶାନ୍ତି ହେଇଯିବ ଆଉ ବହୁତ ଇଜି ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆପଣଙ୍କ ସହିତ ସେୟାର କରାଯାଉଛି ଆମ୍ବର ଗୋଟେ ଡ୍ରିଙ୍କ। ତ ତାହା ପାଇଁ ଆମକୁ ଦରକାର କଞ୍ଚା ଆମ୍ବ। ଏଇ ଆମ୍ବ ନା ଟିକେ ହାଲକା ପାଚିଥିଲା, ମାନେ ହାଲକାର ପାଚିଲା ଆମ୍ବ ନେଇଛି। ତ କ'ଣ କରିବାକୁ ଅଛି ନା, ସବୁଠୁ ପ୍ରଥମ ଚୋପା ଛଡ଼େଇ ନେବାକୁ ଅଛି। ଆଉ ଏଇ ଡ୍ରିଙ୍କ ଗୁଡ଼ା ନା ସବୁ 2 ମିନିଟ୍ 3 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ ଆଉ ବହୁତ ହି ୟମ୍ ଲାଗେ, ମୁଣ୍ଡକୁ ପୁରା ଏକଦମ ଥଣ୍ଡା କରିଦିଏ, ଆତ୍ମା ଶାନ୍ତି ଭଳିଆ ଏଇ ଡ୍ରିଙ୍କ। ଆଉ ଯେଉଁମାନେ ପ୍ୟାକେଟ୍ସ ଡ୍ରିଙ୍କକୁ ଆଭଏଡ଼ କରୁଛନ୍ତି, ଥରେ ଏଇ ଡ୍ରିଙ୍କସ୍ ଗୁଡ଼ା ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇ ସାରିଲିଣି। ଏଇ ଯେଉଁ ଆମ୍ବ ନା ଟିକେ ହାଲକା ପାଚିଥିଲା, ତ ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ କ'ଣ କରିବା ନା, ମୁଁ ଏଇଠି ନା ଟୋଟାଲ୍ 2ଟା ଆମ୍ବ ନେଇଛି ଛୋଟ ସାଇଜ୍ର। ଏବେ ଆକୁ ଛୋଟ ଛୋଟ କରି ଆମେ କାଟି ନେବା। ତ ଆପଣ ଚାହିଁବେ ନା ତ ଏଠି ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ବେଶୀ ଖଟା ନେଉଛନ୍ତି ନା, ତାହେଲେ ସେଇ ହିସାବରେ ଆପଣ ଚିନିର ମାତ୍ରା କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ନେଉଛି। ଟାକୁଆକୁ ଆମେ ଫୋପାଡ଼ି ଦେବା, ଭଲ କିଣି କାଟିଦେବା। ଆଉ ଆକୁ ନା ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିନେବା ଏଇ ଯେଉଁ କଟା ହେଇଥିବା ଆମ୍ବକୁ। ଏବେ ଆ ଦେହରେ ଆମେ ପକାଇବା ଆକୁ ଆହୁରି ରିଫ୍ରେଶିଂ ଆଉ ଟେଷ୍ଟି ବନେଇବା ପାଇଁ କିଛି ପୁଦିନା ପତ୍ର। ତ ଏଠି ମୁଁ 2 ଚାମଚ ପୁଦିନା ପତ୍ର ପକାଇ ନେଉଛି। ଏଠି ଫ୍ରେଶ୍ ପୁଦିନା ପତ୍ର ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଗୋଟେ ରେଜଲ୍ଟ ଆସିବ। ଏବେ ଆ ଦେହରେ ଆମେ ଦେଇଦେବା 2 ଛୋଟ ଚାମଚ ଚିନି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବ ପାଇଁ 2 ଛୋଟ ଚାମଚ ଚିନି ଦେଉଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଚିନିର ମାତ୍ରା କମ୍ ବେଶୀ କରିପାରିବେ, ନହେଲେ କେମିତି ଖଟା ଅଛି ଆପଣଙ୍କର ଆମ୍ବ, ସେଇ ହିସାବରେ ଚିନି କମ୍ ବେଶୀ କରିପାରିବେ। ଆ ଦେହରେ ଚିଲ୍ଡ ୱାଟର୍ ଅଳ୍ପ ଦେଇଦେବା, ଅଧା କପ୍ ମୁଁ ଦେଇଦେଇଥିନି। ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଛଙ୍କା ହେଲ୍ପରେ ଛାଙ୍କି ନେବା। ଛାଙ୍କିଲେ କ'ଣ ହେବ ନା, ଏକଦମ ଆମକୁ ସ୍ମୁଥ୍ ଆମର ସରବତ ରେଡ଼ି ହେଇଯିବ, ତା ଦେହରେ କିଛି ବି ଗଇଁଠା ବଇଁଠା ନଥିବ। ତ ଏବେ ଆ ଦେହରେ ଆମେ ଆଡ଼୍ କରିନେବା ପାଣି। ଏଠି ମୁଁ ଥଣ୍ଡା ପାଣି ବ୍ୟବହାର କରୁଛି। ଆଉ ଆ ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଲେମ୍ବୁ ରସ। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା, ପୁରା ବାଲାନ୍ସ କରିଦେବା ସବୁ ଜିନିଷ। ପାଣିର ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇ ପାରିବେ। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ କଳା ଲୁଣ। ଆଉ ଆ ଦେହରେ ପକାଇବା ଭଜା ହେଇଥିବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଆଉ କଳା ଲୁଣର ନା କମ୍ବିନେସନ୍ ବହୁତ ବଢ଼ିଆ ଆସିଥାଏ ସରବତରେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆକୁ ନା 5 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଯଦି ଆପଣ ଥଣ୍ଡା ପାଣି ବ୍ୟବହାର କରୁଛନ୍ତି, ତାହେଲେ ଫ୍ରିଜରେ ରଖିବାର କିଛି ଜରୁରତ ନାହିଁ। ଆପଣ ଚାହିଁବେ ତ ଏଇଠି ଆଇସ୍ କ୍ୟୁବ୍ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଆକୁ ସର୍ଭ କରିନେଉଛି। ଲାଷ୍ଟରେ ଉପରେ କିଛି ଆମେ ଜିରା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ ପକାଇ ନେବା। ଜିରା ଗୁଣ୍ଡର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏଇ ଡ୍ରିଙ୍କରେ। ତ ଅଳ୍ପ କିଛି ସ୍ପ୍ରିଙ୍କଲ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର କଞ୍ଚା ଆମ୍ବରେ ତିଆରି ହେଇଗଲା ଗୋଟେ ଥଣ୍ଡା ଥଣ୍ଡା ସରବତ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିକୁ ଯଦି ଟ୍ରାଏ କରିବେ, ଆମକୁ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ପ୍ରଥମ ଡ୍ରିଙ୍କ ତ ଦେଖିଲେ, ଚାଲନ୍ତୁ ଚାଲିଯିବା ସେକେଣ୍ଡ ଡ୍ରିଙ୍କରେ। ସେକେଣ୍ଡ ଡ୍ରିଙ୍କ ବହୁତ ଇଜି ଆଉ ବହୁତ ହି ୟମ୍। ଏଇଟା ପୁଦିନା ଲେମନ୍ ଡ୍ରିଙ୍କ। ଆକୁ ବନେଇବା ଯେତିକି ସହଜ ସହଜ ନା, ସେତିକି ହିଁ ଏଇଟା ମାନେ ବହୁତ ହି ହିତକାରୀ ଶରୀର ପାଇଁ। ତ ଏଠି ମୁଁ ନେଇ ନେଇଛି 2 ଚାମଚ ଚିନି, କିଛି ନେଇଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ରର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏଠି ନେଇଛି 3 ବଡ଼ ଚାମଚ ଲେମ୍ବୁ ରସ। ଚିନି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିପାରିବେ। ଯଦି ଆପଣ ଗୁଡ଼ ଆଭଏଡ଼ କରୁଛନ୍ତି କି ଚିନି ଆଭଏଡ଼ କରୁଛନ୍ତି, ତା ବଦଳରେ ଆପଣ ହନି ବି ୟୁଜ୍ କରିପାରିବେ। ହନି କେତେବେଳେ ୟୁଜ୍ କରିବେ, ମୁଁ ଆପଣଙ୍କୁ ଆଗେ କହିମି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆଡ଼୍ କରିନେବା ପୁଦିନା ପତ୍ର। ଏଠି ମୁଁ ଗୋଟେ ମୁଠା ପୁଦିନା ପତ୍ର ନେଇଛି ଆଉ 3 ବଡ଼ ଚାମଚ ନେଇଛି ଲେମ୍ବୁ ରସ। ଲେମ୍ବୁ ରସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ଫ୍ରେଶ୍ ପୁଦିନା ହିଁ ବ୍ୟବହାର କରିବେ। ଏବେ ଆ ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ ଚିନି। ଥଣ୍ଡା ପାଣି ଅଳ୍ପ ଆଡ଼୍ କରିନେବା ଆଉ ତାକୁ ନା ପୁରା ଗ୍ରାଇଣ୍ଡ କରିନେବା। ଅଳ୍ପ ପାଣି ଆଗେ ଆଡ଼୍ କରିକି ଆମେ ଗ୍ରାଇଣ୍ଡ କରିନେବା, ତାକି ସ୍ମୁଥ୍ ଆମର ଚିକଣ ପେଷ୍ଟ ହେଇଯାଉ। ତ ଏବେ ନା ଗୋଟେ ଛଙ୍କା ହେଲ୍ପରେ ଆକୁ ଛାଙ୍କି ନେବା, ତାକି ଯାହାର ପତ୍ରର ଯେଉଁ ଇଏ ଥାଏ ନା, ପାର୍ଟିକଲ୍ସ ଥାଏ ନା ଛୋଟ ଛୋଟ, ସେଟା ପୁରା ଏକଦମ ଅଲଗା ହେଇଯାଉ ଆଉ ଆମର ସରବତ ଯେଉଁଟା ପୁରା ଏକଦମ ସ୍ମୁଥ୍ ଚିକଣ ସରବତ ଥାଉ, ତାକି ଯେତେବେଳେ ଆମେ ପିଇବା ନା ତ ପାଟିରେ କିଛି ଲାଗିବନି। ଏଇଠି ଦେଖନ୍ତୁ, ଆମର ପୁଦିନା ଲେମନ୍ ସରବତ ଏକଦମ ରେଡ଼ି ହେଇଗଲାଣି। ତ ଏଠି ଆପଣ ନା ନିଜ ଟେଷ୍ଟ ଆକର୍ଡ଼ିଂ ଆକୁ ପାଣିଆ କରିପାରିବେ, ନହେଲେ ଆକୁ ଷ୍ଟ୍ରଙ୍ଗ ବି ବନେଇ ପାରିବେ। ଏବେ ଗୋଟେ ଗ୍ଲାସ୍ ନେବା, ଆକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଆଉ ଗୋଟେ ଟୁଇଷ୍ଟ ଦେଉଛି। ଲେମ୍ବୁ ରସରେ ନା ତା'ର ଗ୍ଲାସ୍ର ମୁହଁରେ ଟିକିଏ ଘଷିଦେବା, ମାନେ ଚାରିଆଡ଼େ ଭଲ ଭାବରେ ଥରେ ବୁଲେଇ ନେବା।
ବୁଲେଇ ସାରିଲା ପରେ ଏବେ ମୁଁ ଏଇଠି ଗୋଟେ ବାଉଲରେ ଚିନି ନେଇଛି ଅଳ୍ପ ମାତ୍ରାରେ। ତାକୁ ଏମିତି ଏଇଠି ଦେଖନ୍ତୁ ଡିପ୍ କରିନେବା। ଡିପ୍ କରିବା ଦ୍ୱାରା କ'ଣ ହେବ ନା, ଚିନି ଭଲ ଭାବରେ ସେଟ୍ ହେଇଯିବ ଆଉ ଯେତେବେଳେ ଆପଣ ଡ୍ରିଙ୍କ ପିଇବେ ନା, ହାଲକା ହାଲକା ଚିନି ଚାଲିଯିବ ଆଉ ପାଟିରେ ନା ବଢ଼ିଆ ଗୋଟେ ଟେଷ୍ଟ ଦେବ। ଏବେ ମୁଁ ଆ ଦେହରେ କିଛି ଲେମନ୍ ପିସ୍କୁ ପକାଇ ଦେଉଛି। ଏବେ ଯେଉଁ ଆମେ ଲେମନ୍ ପୁଦିନାର ଯେଉଁ ଜୁସ୍ ବନେଇଥିଲେ, ତାକୁ ଆମେ ଆ ଦେହରେ ଢାଳି ନେବା ଆଉ ଆକୁ ସର୍ଭ କରିବା। ଯଦି ଆପଣ ଚିନି ଆଭଏଡ଼ କରୁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଆପଣ ପକାଇ ପାରିବେ ଆ ଦେହରେ 2 ଚାମଚ ହନି ଆଉ ଆକୁ ମିକ୍ସ କରି ଏନ୍ଜୟ କରିପାରିବେ। ନହେଲେ ଏଇ ଯେଉଁ ଡ୍ରିଙ୍କକୁ ଆପଣ ଥରେ ବନେଇବେ ନା, ତ ଫ୍ରିଜରେ ରଖିକି ଆରାମରେ 2ରୁ 3 ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। କିଛି ଖରାପ ହେବନି ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ରିଫ୍ରେଶିଂ ଲାଗେ। ପୁଦିନା ଅଛି, ଲେମନ୍ ଅଛି, ଚିନି ଅଛି, ତାର ତିନିଟାର କମ୍ବିନେସନ୍ ବହୁତ ହି ୟମ୍ ଥାଏ। ତ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏଇ ରେସିପିକୁ ଆଉ ଖରା ଦିନରେ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ରେସିପି ବି ଏକଦମ ରେଡ଼ି ହେଇଗଲାଣି। ଆପଣ ଦେଖିଲେ ତ ଆକୁ ବନେଇବା କେତେ ସହଜ ଆଉ କେତେ କମ୍ ସାମଗ୍ରୀରେ ବି ତିଆରି ହେଇଗଲା। ତ ଚାଲନ୍ତୁ ଯିବା ଆମର ଥାର୍ଡ଼ ରେସିପିକୁ। ଥାର୍ଡ଼ ରେସିପି ଗୋଟେ ଫେମସ୍ ରେସିପି ହେଲା। ତାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ୟମ୍ ଲାଗେ। ତ ଏଇଟା ହେଲା ଆମର ଥାର୍ଡ଼ ଡ୍ରିଙ୍କ, ମୋହବ୍ବତ କା ସରବତ। ମୋହବ୍ବତ କା ସରବତ ବନେଇବା ବହୁତ ସହଜ, ତା ପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଚାଲନ୍ତୁ ଆଉ ଦେରି ନକରି ଆର ରେସିପି ଦେଖି ନେବା। ତ ମୋହବ୍ବତ ସରବତ ବନେଇବା ପାଇଁ ମୁଁ ଏଇଠି ନେଇଛି ଥଣ୍ଡା ଥଣ୍ଡା କ୍ଷୀର। ଏଠି ସିଝା କ୍ଷୀର ନେଇଛି 500 ml। କ୍ଷୀରକୁ ସିଝେଇ ନେବେ, ତାକୁ ଏକଦମ ଥଣ୍ଡା କରିନେବେ ପୁରା ଫ୍ରିଜରେ ରଖିକି। ଏବେ ମୁଁ ଏଠି କିଛି ରୋଜ୍ ସିରପ୍ ନେଇଛି। ଏଠି ରୋଜ୍ ସିରପ୍ 1/4 କପ୍ ନେଇଛି ଆଉ 2 ଛୋଟ ଚାମଚ ମୁଁ ଏଠି ଚିନି ନେଇଛି। ଯେହେତୁ ଆମ ରୋଜ୍ ସିରପ୍ ଟିକେ ମିଠା ଥାଏ ବେଶୀ, ଏଥିପାଇଁ ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ କିଛି ନେଇଛି ତରବୁଜ। ତରବୁଜକୁ ଆମକୁ ସବୁଠୁ ପ୍ରଥମ ନା କଟ୍ କରିନେବାକୁ ଅଛି। ଆଉ ଏଠି ମୁଁ ନେଇଛି ଅଧ କିଲୋ ତରବୁଜ। ଆଗେ ନା ଆମେ କ'ଣ କରିବା ନା, ତରବୁଜକୁ ଏକଦମ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା, ଏକଦମ ଛୋଟ ଛୋଟ ଚଙ୍କ୍ସରେ। ତ ଏଇଠି ଦେଖନ୍ତୁ, ମୁଁ ଛୁରୀ ହେଲ୍ପରେ ଆକୁ ପୁରା ଛୋଟ ଛୋଟ ସ୍କୋୟାର ସେପ୍ରେ କଟ୍ କରିନେଉଛି। ଏବେ କ'ଣ କରିବାକୁ ଅଛି ନା, ଏବେ ନା ଆମକୁ ତରବୁଜର ନା ଛୋଟ ଛୋଟ ମଞ୍ଜି ଗୁଡ଼ା ଯେଉଁଗୁଡ଼ା ଥାଏ, ତାକୁ ରିମୁଭ୍ କରିନେବାକୁ ଅଛି। ମାନେ ମେନ୍ ପଏଣ୍ଟ ହେଲା କି ଆମକୁ ତରବୁଜର ପଲ୍ପ ଦରକାର, ତା ପଲ୍ପ ଦରକାର ଆଉ ତା'ର ମାନେ ମଞ୍ଜି ଗୁଡ଼ା ଦରକାର ନାହିଁ। ନହେଲେ ମଞ୍ଜି ଯଦି ପଡ଼ିଯିବ ନା ଇଏରେ, ସରବତରେ, ତ ଏତେ ଟେଷ୍ଟ ଭଲ ଆସିବନି। ତ ମଞ୍ଜି ଗୁଡ଼ାକୁ ରିମୁଭ୍ କରିନେବା, ଏଇ ଯେଉଁ କଳା କଳା ମଞ୍ଜିକୁ। ତରବୁଜର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କରିପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଛୁରୀ ହେଲ୍ପରେ ରିମୁଭ୍ କରିନେଉଛି। ଆପଣ ଚାହିଁବେ ନା ଏଇ ପିସେସ୍କୁ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ ବଡ଼ କରିପାରିବେ। ନହେଲେ ଏଠି ମୁଁ ଅଧ କିଲୋ ତରବୁଜ ନେଇଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ନହେଲେ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ତରବୁଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କିନ୍ତୁ ମହବ୍ବତ ସରବତରେ ତରବୁଜ ହେଲା ମେନ୍ ଆଉ ସବୁ ଇନଗ୍ରିଡ଼ିଏଣ୍ଟକୁ ଥଣ୍ଡା କରିନେବେ। ତ ଏଇଠି ଦେଖନ୍ତୁ, ସବୁ ମଞ୍ଜି ମୁଁ ରିମୁଭ୍ କରିସାରିଲିଣି। ଏବେ ନା ଯେଉଁ ଥଣ୍ଡା ଥଣ୍ଡା କ୍ଷୀରରେ ଆମେ ଆଡ଼୍ କରିନେବା 2 ବଡ଼ ଚାମଚ। ଏଠି ରୋଜ୍ ସିରପ୍ ଆଡ଼୍ କରୁଛି। ଏଠି ମୁଁ ରୁହଆଫଜାର ରୋଜ୍ ସିରପ୍ ଆଡ଼୍ କରୁଛି। ଆପଣ ଚାହିଁବେ କେଉଁ ବି ବ୍ରାଣ୍ଡର ନା ରୋଜ୍ ସିରପ୍ ଆଡ଼୍ କରିପାରିବେ। ମାର୍କେଟରେ ଇଜିଲି ରୋଜ୍ ସିରପ୍ ଆଭେଲେବଲ୍ ହେଇଯାଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବେ ଆଉ ଯେହେତୁ ରୋଜ୍ ସିରପ୍ ବି ମିଠା ଥାଏ ବେଶୀ, ତ ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ହିଁ ଆଡ଼୍ କରିବେ। ଭଲ ଭାବରେ ଥରେ ମୁଁ ମିକ୍ସ କରିନେଉଛି, ଯାକି ଆମର ଚିନି ଭଲ ଭାବରେ ମିକ୍ସ ହେଇଯାଉ। ଏବେ ଯେଉଁ ଆମେ ତରବୁଜ ଛୋଟ ଛୋଟ କରି କାଟିଥିଲେ ନା, ତାକୁ ଆଡ଼୍ କରିନେବା ଅଛି। ଆଉ କିଛି ମୁଁ ତରବୁଜ ଆ ଦେହରେ କ୍ଷୀରରେ ଏଇ ସାଙ୍ଗେ ଆଡ଼୍ କରିନେଉଛି, କିଛି ମୁଁ ପରେ ଯେତେବେଳେ ଗାର୍ନିଶ୍ କରିମି ନା, ଆମର ମହବ୍ବତ ସରବତକୁ ସର୍ଭ କରିବି, ସେଇ ସମୟରେ କିଛି ପକେଇବି। ଭଲ ଭାବରେ ଥରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତ ଆକୁ ଆପଣ ନା ଫ୍ରିଜରେ ରଖିପାରିବେ ଆଉ ଯେତେବେଳେ ସର୍ଭ କରିବେ ସେତେବେଳେ ପକେଇବେ। ତ କିଛି ମୁଁ ଆ ଦେହରେ ରୋଷ୍ଟ କରାହେଇଥିବା ମେଲନ୍ ସିଡ଼୍ ପକାଇ ନେଉଛି, ମଗଜ ଆ ଦେହରେ ମଗଜ ମଞ୍ଜି ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ତ ତିଆରି ହେଇଗଲା ଆମର ଏକଦମ ଥଣ୍ଡା ଥଣ୍ଡା ମୋହବ୍ବତ କା ସରବତ। ଆ ଦେହରେ ମୁଁ କିଛି ନା କ୍ଷୀରକୁ ନା ବରଫ ଭଳିଆ ଜମେଇ ନେଇଥିଲି, ତାକୁ ବି ଆଡ଼୍ କରିନେଉଛି। ଆଉ ବଢ଼ିଆ ଟେଷ୍ଟ ଲାଗେ ଥଣ୍ଡା ଥଣ୍ଡା। ଗ୍ଲାସ୍ରେ ମୁଁ ଟିକେ ରୁହଆଫଜା ସିରପ୍ ଦେଇକି ଆକୁ ଗାର୍ନିଶ୍ ଆଗରୁ କରିନେଇଥିଲି, ଟିକେ ଲୁକ୍ ଭଲ ଆସିବ ବୋଲି। ଏବେ ଆ ଦେହରେ ଆମେ ପକାଇ ନେବା ଆମର ତିଆରି ହେଇଥିବା ମୋହବ୍ବତ କା ସରବତ। ପୁରା ଥଣ୍ଡା ଥଣ୍ଡା ମୋହବ୍ବତ କା ସରବତ ଗରମ ଦିନରେ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଫେମସ୍ ଗୋଟେ ଏଇଟା ରେସିପି। ନିଶ୍ଚିତ ଭାବରେ ଥରେ ବନେଇବେ ଆଉ ଘରେ ବନେଇବେ ନା, ତ ଆମକୁ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। କିଛି କଟା ହେଇଥିବା ଆମେ ଲାଷ୍ଟରେ ଦେଇଦେବା ତରବୁଜର ଆମେ ବଞ୍ଚେଇକି ରଖିଥିଲେ ନା, ତାକୁ ଦେଇଦେବା। ଆଉ ଏଠି ମୁଁ ଦେଇଦେଉଛି ପୁଦିନା ପତ୍ର। ଗାର୍ନିଶ୍ କରିବା ପାଇଁ ପୁଦିନା ପତ୍ର ଦେଇଛି, ତାକୁ କିଛି ମାନେ ଜରୁରୀ ନୁହେଁ। ତ ଏଇଠି ଦେଖନ୍ତୁ, ଆମର ମୋହବ୍ବତ କା ସରବତ ଏକଦମ ରେଡ଼ି ହେଇଗଲାଣି। ତିନିଟା ତ ସମର ରେସିପି ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ନା, ପସନ୍ଦ ଆସିଲେ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। Thanks for watching, bye, take care and Jay Jagannath.